ବିହାରରୁ ଆସିଲା ବଡ଼ ଖବର। ବିହାର ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ହଁ ଦର୍ଶକବନ୍ଧୁ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ବିହାର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ଆରଜେଡିରେ ବଡ଼ ପରିବର୍ତ୍ତନ ଆସିଛି। ଜାତୀୟ କାର୍ଯ୍ୟକାରିଣୀ ସର୍ବସମ୍ମତିକ୍ରମେ ତେଜସ୍ୱୀ ଯାଦବଙ୍କ ନାଁରେ ମୋହର ବାଜିଛି। ବିହାର ବିଧାନସଭାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କୁ ରାଷ୍ଟ୍ରୀୟ ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବରେ ନିର୍ବାଚିତ କରାଯାଇଛି। ଆରଜେଡିର ଜାତୀୟ କାର୍ଯ୍ୟକାରିଣୀ ସର୍ବସମ୍ମତିକ୍ରମେ କାର୍ଯ୍ୟକାରୀ ସଭାପତି ଭାବରେ ତାଙ୍କର ନିର୍ବାଚନକୁ ଅନୁମୋଦନ କରିଛି। ଏହି ବୈଠକ ଆରଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତେବେ ପୂର୍ବରୁ ଏହି ଦାୟିତ୍ୱ ଆରଜେଡିର ମୁଖ୍ୟ ଲାଲୁ ଯାଦବଙ୍କ ପାଖରେ ରହିଥିଲା। ପରବର୍ତ୍ତୀ ସମୟରେ ସେ ନିଜର ବୟସ ଓ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ତାଙ୍କ ପୁଅଙ୍କୁ ଦଳର ନେତୃତ୍ୱ ହସ୍ତାନ୍ତର କରିଛନ୍ତି। ରବିବାର ରାଷ୍ଟ୍ରୀୟ ଜନତା ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆରଜେଡି ବିଧାୟକମାନେ କହିଛନ୍ତି ଯେ ଏହି ବୈଠକ ସାଂଗଠନିକ କାର୍ଯ୍ୟ ପାଇଁ ହୋଇଥିଲା, କିନ୍ତୁ ଏହା ପୂର୍ବରୁ ଲାଲୁଙ୍କ ଝିଅ ତେଜସ୍ୱୀ ଯାଦବ ଏହାକୁ ବିରୋଧ କରିଛନ୍ତି। ତେଜସ୍ୱୀ ଯାଦବଙ୍କ ଭଉଣୀ ଓ ଲାଲୁ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ତେଜସ୍ୱୀ ଯାଦବଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ତେଜସ୍ୱୀଙ୍କୁ ଦାୟିତ୍ୱ ମିଳିବା ପରେ ଆଗାମୀ ଦିନରେ ବିହାର ଆରଜେଡି କେତେ ମଜବୁତ ହେଉଛି ଏବଂ ବିହାର ରାଜନୀତିରେ କେଉଁ ମୋଡ଼ ଆସୁଛି, ତାହା ଉପରେ ନଜର।